କୁଚିଣ୍ଡା ମାଟିର ଗର୍ବ ଓ ଗୌରବ କରିଶ୍ମା କିସାନ ଟେନିସ ଖେଳାଳି ଜୁନିଅର ଟିମ୍ ଇଣ୍ଡିଆ ଅଞ୍ଜୁ ନାୟକ, ହକି ଖେଳାଳି ନ୍ୟାସନାଲ ଟିମ୍ ଇଣ୍ଡିଆ ଓ ଲକ୍ଷ୍ମୀପ୍ରିୟା କିସାନ ଜୁଡୋ ସବ୍ ଜୁନିଅର ଟିମ୍ ଇଣ୍ଡିଆ। କରିଶ୍ମା କିସାନ ଓ ଲକ୍ଷ୍ମୀପ୍ରିୟା କିସାନ ଉଭୟ କୁଚିଣ୍ଡା ନିକଟସ୍ଥ କଦପଡ଼ା ଗ୍ରାମର ହୋଇଥିବା ବେଳେ ଅଞ୍ଜୁ ନାୟକ କଦପଡ଼ା ନିକଟସ୍ଥ କୁକମ ଗ୍ରାମର ତିନି ପ୍ରତିଭାବାନ କିସ୍ର ଛାତ୍ରୀ, ଯାହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ତିନି ପ୍ରତିଭାବାନ ଖେଳାଳିଙ୍କୁ ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମ୍ବଲପୁର ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସାଧାରଣ ସମ୍ପାଦକ ରବି ନାରାୟଣ ନାୟକ, କୁଚିଣ୍ଡା ବ୍ଲକର କ୍ଷୀରୋଦ କିସାନ, ପ୍ରହିତ କିସାନ, ବିପିନ ବିହାରୀ କରାଳ, ଜମନକିରା ବ୍ଲକର ମୋହନ ମାଝୀ, କରୁଣାକର କିସାନ, ଗୋପୀନାଥ କାଲୋ ଓ ବାମରା ବ୍ଲକର ସ୍ୱପ୍ନେ ପ୍ରଧାନ, ସୁମନ୍ତ କ୍ରେକେଟା ଓ ଆଦିବାସୀ କଲ୍ୟାଣ ସଂଘର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।
ସେଇଠି 5 ବର୍ଷ ହକି ଖେଳିଲି ଆଉ 2016ରେ କିସ୍କୁ ପଢ଼ିବା ପାଇଁ ଗଲି। ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ଥିଲା ବହୁତ ଭଲ ଖେଳୁଥିଲି, ସେଥିପାଇଁ ମୁଁ କିସ୍କୁ ଗଲି। କିସ୍ରେ କାରଣ ସେଇଠି କଲେଜରେ ମଧ୍ୟ ଝିଅ ପିଲାମାନଙ୍କୁ ଫ୍ରିରେ ପଢ଼ାଯାଏ ଆଉ ଫ୍ରିରେ ମତଲବ ଖେଳନ୍ତି। ସେଥିପାଇଁ ମୁଁ ମଧ୍ୟ ସେଇଠି ଗଲି ଆଉ ସେଇଠି ଫ୍ରିରେ ଖେଳୁଛି, ଫ୍ରିରେ ପଢ଼ୁଛି। ଆଉ ମୁଁ ଆଜି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି, କାରଣ ତାଙ୍କ ପାଇଁ ଆଜି ମୁଁ ସେଇଠି ରହିକି ନ୍ୟାସନାଲ୍ ଖେଳିପାରିଛି।
ପରୀକ୍ଷା ଦେଇକରି ଆଜି ଆମେ ଦେଖୁଛୁ କି କୁଚିଣ୍ଡା ମାଟିର ନିର୍ବାଚନ ମଣ୍ଡଳୀର ତିନିଟି ଝିଅ ସେ ଏସିଆନ୍ ଗେମ୍ ଖେଳ ଖେଳିଛନ୍ତି। ତ ଆଜି ଆପଣ ତାଙ୍କୁ ସମ୍ବର୍ଦ୍ଧନା ଦେଲେ, କ'ଣ ବାର୍ତ୍ତା ଦେବେ?
ରବିନାରାୟଣ ନାୟକ, ପୂର୍ବତନ ବିଧାୟକ କୁଚିଣ୍ଡା ତଥା ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ। ଆଜି ମୋ ପାଇଁ ଗୋଟେ ସୌଭାଗ୍ୟ ଯେ ଅଞ୍ଜୁ ନାୟକ, ଲକ୍ଷ୍ମୀପ୍ରିୟା କିସାନ ଏବଂ କଲ୍ୟାଣୀ କିସାନ, ଯାହାଙ୍କୁ କି ସମ୍ବର୍ଦ୍ଧନା ଦେବାର ସୌଭାଗ୍ୟ ମିଳିଲା, ଯେଉଁ ଝିଅମାନେ ଜୁଡ଼ୁରେ, ହକିରେ ଏବଂ ଟେନିସରେ ଇଣ୍ଟରନ୍ୟାସନାଲ କୋରିଆ, ଦକ୍ଷିଣ କୋରିଆ ଖେଳିବାର ସୌଭାଗ୍ୟ ପାଇଛନ୍ତି। ଆଜି ହକିରେ ନ୍ୟାସନାଲ୍ ସ୍ତରରେ ଖେଳିବାର ସୌଭାଗ୍ୟ ପାଇଛନ୍ତି ଏବଂ ଜୁଡ଼ୁରେ ଓଡ଼ିଶା ପ୍ରଦେଶର ବିଭିନ୍ନ ଜିଲ୍ଲାରେ ଖେଳିବାର ସୌଭାଗ୍ୟ ଛୋଟ ଛୁଆ ପାଇଛି। ଏ ପ୍ରକାର ଟ୍ୟାଲେଣ୍ଟ ଅଛନ୍ତି ଏବଂ ଆଗରୁ ବି ଗୋଟେ ବିନୟ କିସାନ ଫୁଟବଲରେ ବି ସେ ଆଜି ମୋହନବାଗାନର ଗୋଟେ ଛୋଟିଆ ଲିଗ୍ ସଙ୍ଗେ ସେ ଗୋଟେ ସିଲେକ୍ସନ୍ ପାଇଛି, ଆଗାମୀ ଦିନରେ ଦେଶରେ ଖେଳିବ। କୁଚିଣ୍ଡା ଅଞ୍ଚଳରେ ବି ନେତୃତ୍ୱର ଅଭାବ ନାହିଁ। ଆଦିବାସୀ ହେଲେ ବି ତାଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ଯେଉଁ ଷ୍ଟ୍ରେଙ୍ଗଥ ଅଛି, ଯେଉଁ ଦକ୍ଷତା କ୍ଷମତା ଅଛି, ତାକୁ ନେଇକିନା ନିଶ୍ଚିତ ଭାବରେ ଆଜି ବାହାରେ ଆମ ଛୁଆମାନେ ପ୍ରତିପାଦିତ କରୁଛନ୍ତି। ମୋର ସବୁଠାରୁ ବଡ଼ ସୌଭାଗ୍ୟ ଯେ ମୋର ସାଙ୍ଗର ଛୁଆମାନେ ଆଜି ଏତେ ଏତେ ବଡ଼କୁ ଗଲେ। ମୁଁ ଯାହାଙ୍କ ସାଙ୍ଗରେ ସାଇକେଲରେ ବୁଲୁଥିଲି, ଯାହାଙ୍କ ସାଙ୍ଗରେ କ୍ୟାମ୍ପିଂ କରିବାକୁ ଯାଉଥିଲି, ତାଙ୍କ ଛୁଆମାନେ ଆଜି ଜଣେ ଜ୍ୟୋତିଷ ଉଜ୍ଜଳ ତାରକା ହିସାବରେ ନିଜକୁ ପ୍ରତିପାଦିତ କରି ଆଜି ଦେଶର ନାଁ ରଖିବା ପାଇଁ ଆଗକୁ ଆଗେଇବ ଆଗଭର ହେଇଛନ୍ତି। ସେମାନଙ୍କୁ ନିଶ୍ଚିତ ଭାବରେ ଆମର ସମବେଦନା ଅଛି। ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଦେଶର ନାଁ ରଖନ୍ତୁ, ତାଙ୍କର ବାପର ନାଁ ରଖନ୍ତୁ, କୁଚିଣ୍ଡା ଅଞ୍ଚଳର ସମ୍ବଲପୁର ମାଟିର ନାଁ ରଖନ୍ତୁ, ଏତିକି ମୁଁ କାମନା କରେ।
ନାଁଟା କ'ଣ?
ମୋ ନାଁ କରିଶ୍ମା କିସାନ ଆଉ ମୁଁ କିସ୍ର ଛାତ୍ରୀ ଅଟେ। ଆଉ ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି କି ମୋତେ ଏହି ସମ୍ମାନଟା ମିଳିଲା ଜିଲ୍ଲା ଆଦିବାସୀ ସଂଘରୁ ଯେଉଁ ମୋତେ ସମ୍ମାନିତ କରାଗଲା, ମୁଁ ବହୁତ ଖୁସି ଅଛି। ଆଉ ଆଜି ମୁଁ ଯେଉଁ ଏ ଜାଗାରେ ପହଞ୍ଚିଛି, ତା'ର ଯିଏ ଅଛନ୍ତି ସେ ହେଉଛନ୍ତି ଅଚ୍ୟୁତ ସାମନ୍ତ। ସେ ଯଦି ମୋତେ ସୁଯୋଗ ଦେଇନଥିଲେ, ମୁଁ ହୁଏତ ଆଜି ଏଇ ଜାଗାରେ ଛିଡ଼ା ହେଇକି ଏତିକି କହିପାରିନଥାନ୍ତି। ଆଉ
ଗେମ୍ଟା କେମିତି ଏଠି ଆରମ୍ଭ କଲେ, କେମିତି କଲେ?
ମୁଁ 2013ରେ ଯାଇଥିଲି କିସ୍କୁ। ତାପରେ ସେଇଠି ପାଠ ପଢ଼ିବା ସହିତ ଅନେକ କ୍ଷେତ୍ରରେ ଆଗକୁ ଯିବା ପାଇଁ ସୁଯୋଗ ଥିଲା, ଖେଳ, ନାଚ, ଗୀତ ଏସବୁ। ତ 2014ରେ ସେଇଠି ଗୋଟେ ନ୍ୟାସନାଲ୍ ମ୍ୟାଚ୍ ହେଇଥିଲା ଟେନିସ୍ର, ତ ମୁଁ ସେଇଟା ଦେଖିବାକୁ ଯାଇଥିଲି। ଆଉ ସେଇଟା ଦେଖିକି ମୋତେ ବହୁତ ଇଚ୍ଛା ହେଇଥିଲା ମୋତେ ଟେନିସ୍ ଖେଳିବା ପାଇଁ। ତ ମୁଁ ସେଇଠୁ ଭାବିଲି କି ମୁଁ ଟେନିସ୍ ଖେଳିବି। ତାପରେ ମୁଁ ଖେଳିଲି ଟେନିସ୍। ଆସ୍ତେ ଆସ୍ତେ ସେଇଠି ମୁଁ ପ୍ରାକ୍ଟିସ୍ କଲି, ସେଇଠି ଭଲ ଖେଳିଲି। ଭଲ ଖେଳିଲା ବେଳେ ମୋତେ ଜାତୀୟ ସ୍ତରରେ ଖେଳିବା ପାଇଁ ସୁଯୋଗ ମିଳିଥିଲା। ତାପରେ ଜାତୀୟ ସ୍ତରରେ ମୁଁ ପ୍ରଥମେ 2016ରେ ଗୁଜୁରାଟ ଯାଇଥିଲି। ଗୁଜୁରାଟ, ତାପରେ ମଧ୍ୟପ୍ରଦେଶ, ଭୋପାଳ, ଜାମ୍ମୁ କାଶ୍ମୀର, ଦିଲ୍ଲୀ, ହରିୟାଣା, ଏହିସବୁ ଜାଗାରେ ମୁଁ ଖେଳିଲା ପରେ ମୋତେ ଅନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ ସୁଯୋଗ ମିଳିଥିଲା। ତାପରେ ମୁଁ 2018ରେ ଯାଇଥିଲି ସାଉଥ୍ କୋରିଆ ସିଞ୍ଚନ ଖେଳିବା ପାଇଁ ଜୁନିୟର ୱାର୍ଲଡ଼ କପ୍। ଆଉ ଏତିକି ଯେଉଁ ମୁଁ ପାଇଲି, ଏତିକି ଯାହା ମୁଁ ଆଜି ଅଛି, ତା'ର ମୁଖ୍ୟ କାରଣ ହେଉଛନ୍ତି ଅଚ୍ୟୁତ ସାମନ୍ତ ସାର୍। ମୁଁ ତାଙ୍କ ପାଇଁ ଏଇଠି ଅଛି ଏବଂ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି।
ତୋର ନାଁଟା କାଣା?
ମୋର୍ ନାଁ ଲକ୍ଷ୍ମୀପ୍ରିୟା କିସାନ। ମୁଇଁ କିସ୍ର ସ୍କୁଲନେ ପଢ଼୍ସି। ଆଉ
କେତେନ ଖେଳିଲ ଜୁଡ଼ୋ, କେନ୍ତା ଖେଳିଲ?
ମୁଇଁ ଚତୁର୍ଥ କ୍ଲାସ୍ନୁ ଜୁଡ଼ୋ ଷ୍ଟାର୍ଟ କରିଛେଁ ଆଉ 2015 ମସିହାରେ ସ୍କୁଲନେ ଆଡ଼ମିସନ୍ ହେଇଛେଁ। 2017ରେ ମୁଇଁ ଗୋଟେ ଷ୍ଟେଟ୍ ମିଟ୍ ଖେଳିଥିଲି ଭୁବନେଶ୍ୱର କଳ୍ପନା ଛକନେ। ଆଉ 2018ରେ ଷ୍ଟେଟ୍ ମିଟ୍ ଗୋଟେ ଯାଇଥିଲି ପାରାଦୀପ, ଆଉ ସେଥି ମୁଇଁ ଭଲ୍ ଖେଳିକରି
ନାଁ ରଖ।
ଓଡ଼ିଶାର ନାଁ ରଖି। ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ଯେହେତୁ ମୁଇଁ ତାକର୍ ଲାଗି ନି ଆଜ୍ ଠିଆ ହେଇଛେଁ। ଯଦି ସାର୍ ମତେ ସେତ୍କି ସହଯୋଗ ନି କରିଥିତେ, ତାହେଲେ ମୁଇଁ ଇ ଜାଗାନେ ଠିଆ ହେଇ ନି ପାରିଥିତି। ଆଉ ମୋର୍ ଇଚ୍ଛା ଅଛେ ମୁଇଁ ଇଣ୍ଡିଆନ୍ ପ୍ଲେୟାର୍ ହେବି। ଆଉ ଆମର୍ କୋଚ୍ ଯିଏ ଜୁଡ଼ୋ ଖେଳାସନ୍ ହମ୍କେ, କନ୍ଦନ ମୁର୍ମୁ, ତାଙ୍କୁ ବି ବହୁତ ବହୁତ ବହୁତ